ଆଜିର କଥା ହେଉଛି, ସକାଳୁ ବସିଲାଣି, ଦେହଟା ଟିକେ ଖରାପ ହେଇଯାଇଛି। ମାନେ ଆମର ଗୋଟା ପୋଲିସ ବାଲା ଭାଇମାନେ ଆଇଲେ, ଆମର ବି ଲୋକ ଗଲେ, ସେ ମେଡ଼ିକାଲ ଯାଇଛି, ମେଡ଼ିକାଲରୁ ପୁଣି ଆସିବ, ଏବେ ଏଇଠିକି ଆସିବ। ଆମେ ଆଜ୍ଞା ନ୍ୟାୟ ନ ପାଇବା ଯାକେ ଆମେ ଏଠି ବସି ରହିବୁ। ଦାବି ରଖୁଛୁ ଆଜ୍ଞା, ବିଡ଼ିଓ ମହାକାଳପଡ଼ାର ଡିସମିସ୍ ହେବା ଦରକାର ଚାକିରିରୁ। ଆଉ ଆମର ଯିଏ ଆଇଆଇସି ମହାକାଳପଡ଼ାର ମାନସ ମଲ୍ଲିକ, ସେ ଆଜ୍ଞା ଡିସମିସ୍ ହେବା ଦରକାର।